ଜୟ ମା ମଙ୍ଗଳା। ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ନିବେଦିତା ବ୍ଲଗ୍ସର ଆଉ ଏକ ନୂଆ ବ୍ଲଗ୍ସକୁ। ମୋର ସମସ୍ତ ସକାଳ ନିତ୍ୟକ୍ରମ ସାରି ମୁଁ ଏବେ ଠାକୁର ପୂଜା କରିବାକୁ ଯାଉଛି। କିନ୍ତୁ ତା ପୂର୍ବରୁ ଦେଖିଲି ଆଜି କାଳବୈଶାଖୀର ପ୍ରଭାବରେ ବହୁତ ସାରା ମେଘ ହେଉଛି। ଆପଣ ଦେଖନ୍ତୁ ମେଘ କିଭଳି ଭାବରେ ପାଗ ରହିଛି ଦେଖନ୍ତୁ, ଏବଂ ଆପଣଙ୍କ ଆଡ଼େ କିଭଳି ଭାବରେ ପାଗ ରହିଛନ୍ତି କମେଣ୍ଟ ମାଧ୍ୟମରେ।
ଜଣେ ଦରକାର ମୋର ଝିଅ।
ଚାଲନ୍ତୁ ଏବେ ପଖାଳ ଦିବସ ପାଇଁ ରୋଷେଇ ପ୍ରସ୍ତୁତ କରିବା। ଆଜି ପଖାଳ ଦିବସ ପାଇଁ ସବୁ ପ୍ରସ୍ତୁତି ହେବ, କିନ୍ତୁ ଆଜି ବୁଧବାର ଥିଲେ ସତ୍ତ୍ୱେ ଆଇଁଷ ଖାଇବା ବାର। ଆମର ଯେହେତୁ ଅଷ୍ଟପ୍ରହରୀ ଆମ ଗାଁରେ ଆଇଁଷ ଖିଆଯିବନି, ଆଜି ସବୁ ସାଧା ହେବ। ଥଣ୍ଡା ପାଗ ଦେଇଛି, ମେଘ ବି ହେଉଛି, କିନ୍ତୁ ଭାତଟାକୁ ପଖାଳିକି ଆଜି ନିଶ୍ଚିତ ଖାଇବି, ଗରମ ଭାତରେ ଲେମ୍ବୁ ଦେଇ। ଆମେ ଓଡ଼ିଆ ଯଦି ପଖାଳ ଦିବସରେ ପଖାଳ ନ ଖାଇବା ତାହେଲେ କ'ଣ ହେବ?
ଆহ, ତେଲ ପଡ଼ିଗଲା।
ଚୁଡ଼ା ଦେବି, ତୁ ଥା, ମୁଁ ଯାଉଛି। ଏଟା ସବୁ କ'ଣ କହିଲ?
କ'ଣ?
ପୋଟଳ ଚିପ୍ସ ଅଛି।
କଣଟା?
ପୋଟଳ ଚିପ୍ସ।
ପୋଟଳ ଚିପ୍ସ।
ଏ ପଖାଳ ସବୁ ଆଇଟମ୍ କି?
ଆଜି କେତେ ପ୍ରକାର ଆଇଟମ୍ କରିବ କି?
ବେଶୀ ତ କରିପାରିବିନି, ଆମିଷର ଯେହେତୁ ଆଇଟମ୍ ହେଉନି, ତାପରେ ଅଷ୍ଟପ୍ରହରୀ ସେଠି ଖାଇବା ପିଇବା ହେବ ବୋଲି କେବଳ ମୁଁ ଆଜି ମୋ ପାଇଁ ପ୍ରିପାରେସନ୍ କରୁଛି ପଖାଳ ଦିବସ। ସମସ୍ତେ ଖାଇଥିଲେ ଟିକେ ଆହୁରି ଅଧିକ ଆଇଟମ୍ ହେଇଥାନ୍ତା।
ଏଠି ପୁଣି ଇଏ କ'ଣ ଥୁଆ ହେଇଛି ବା?
କଖାରୁ ଫୁଲ ପିଠଉ ହବ।
ପିଠଉ ହବ?
ହଁ, ସଜନା ଶାଗ ଭଜା ହେବ, ଆଳୁ ବାଇଗଣ ଟମାଟୋରେ ପାଗ ବଣି ହେବ। ଆଉ
ଏଇଗୁଡ଼ା।
ଦେଖିବ, ଖାଇଲା ବେଳେ ଦେଖିବ କି କି ଆଇଟମ୍ ହେଇଛି।
ବଢ଼ିଆ କଡ଼କଡ଼ ଦେଖାଯାଉଛି। କ'ଣ କରୁଛ ବା?
କଖାରୁ ଫୁଲ ପିଠଉ।
ଏଇଟା ପଖାଳ ସାଙ୍ଗରେ ବହୁତ ଟେଷ୍ଟ ଲାଗେ।
କିଏ ଖାଉଥିଲା ବା? ପଳେଇଲା କାହିଁକି ବା? କଣ ପାଇଁ ପଡିଲା ବା?
ସମସ୍ତେ ଏକାଠି କରିଥିଲେ, ଆମେ ଯେମିତି ଦୌଡ଼ିକି ଘରକୁ ଆସିକି କହୁଛୁ। ହଁ, ଭଲ ହେଇଛି ବର୍ଷା ହେଇଛି, ଧାନ କରିକି ବର୍ଷା ଭଲ ହେଇଛି। ବର୍ଷା ଦରକାର ତାଙ୍କୁ। ଆମର ତ ଠାକୁର କରୁନି, ତାଙ୍କୁ ପୁରା ସାଇଜ କରିବାକୁ, ସାଇଜ କରିବାକୁ।
କୁଆଡ଼େ ଗଲା ସିଲି?
କିଏ ରଖିଛି?
ଆଉ କାଇଁ?
ପାଗଳ ନା ସେଠି। କିଏ ପଖାଳ ଖାଇବେ ଆସନ୍ତୁ। ଆଜି ପଖାଳ ଦିବସ, ମାର୍ଚ୍ଚ 20 ତାରିଖ। ପଖାଳ ଖାଇବେ ଆସନ୍ତୁ।
ବଡ଼, ତୁ କଣ ପଖାଳ ଖାଉନୁ?
ଆମର ଆଜି ପଖାଳର ଆଇଟମ୍ ହେଇଛି ପଖାଳ ଭାତ,
ଥଣ୍ଡା ହବ।
ଆଳୁ ଭର୍ତ୍ତା, ପୋଟଳ ଚିପ୍ସ, କଖାରୁ କଢ଼ ଚିପ୍ସ, ପିଠଉ, ସଜନା ଶାଗ, ପାମ୍ପଡ଼, ଟମାଟୋ, ବାଇଗଣ, କାକୁଡ଼ି, ପିଆଜ ସବୁ ପାଗ ପାଣି। ଆଉ ବୋଉଙ୍କର ଗରମ ଭାତ, ଡାଲି, କାହିଁକିନା ବୋଉଙ୍କର ଦେହ ଭଲ ନାହିଁ, ଥଣ୍ଡା ଅଛି। ଆଉ ଆଜି ବି ପାଗ ଭଲ ନାହିଁ, ସେଥିପାଇଁ ବୋଉ ଗରମ ଭାତ ଖାଉଛନ୍ତି। ଆଉ
ଇଏ କାହିଁ ଏଠି ନାଚୁଛି?
ଆଜି
ଆଉ କହିଲ, ଚାଖି କେମିତି ଲାଗୁଛି?
ଆଜି ଆଇଁଷ ହେବା କଥା, ଯେହେତୁ ଆମ ଗାଁରେ ଅଷ୍ଟପ୍ରହରୀ, ଗାଁରେ ଆଇଁଷ ପଶିବନି, ସେଥିପାଇଁ ସବୁ ସାଧା ଆଇଟମ୍। ଆଉ ଆମେ ଓଡ଼ିଆ, ଯଦି ପଖାଳ ନ ଖାଇବୁ ଆଜି ପଖାଳ ଦିବସରେ।
ଜଲ୍ଦି ଜଲ୍ଦି ଖାଇ କୁହ କେମିତି ଲାଗୁଛି।
ମୁଁ ମଧ୍ୟ ବହୁତ ଦିନ ହେଲା ପଖାଳ ଖାଇନି।
ରିଭ୍ୟୁଟା କୁହ ଜଲ୍ଦି।
ଆଜି ବହୁତ ଦିନ ପରେ ଖାଉଛି। ମୁଁ ଟେଷ୍ଟ କରିକି କହୁଛି କେମିତି ଲାଗୁଛି।
ତ ଥଣ୍ଡା ହେଇଗଲାଣି ଆଉ।
ବଡ଼, ତୁ କଣ କେମିତି ଲାଗୁଛି?
ବହୁତ ଟେଷ୍ଟ।
ଟେଷ୍ଟି ହେଇଛି, ଟେଷ୍ଟି ହେଇଛି।
ନ ଖାଇକି କେମିତି ଜାଣିଲୁ?
ସବୁ ଚାଖି ସାରିଲିଣି।
କେତେ କୁଣିଆ ଆଇଛନ୍ତି ଆଜି ସବୁ।
ଆଜି ପାଇଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ଆଉ ଏକ ନ୍ୟୁ ବ୍ଲଗ୍ରେ।